ଧାରୀ ସେ ହୋ ମା ତାର ସାପ୍ୟେ। ହଁ ଏ ବନି ଆଉ 14 ମନୁ ପର୍ଯ୍ୟନ୍ତ ଅସୁରୀ ରୂପେ ଜନ୍ମିଥିଲେ। କିଏ ଏଇଟା? ବିଶ୍ୱକର୍ମାଙ୍କର ଝିଅ ଚିତ୍ରମତୀକୁ ମାତାଙ୍କ ସାପ୍ୟରେ ପୁତନା ରୂପେ ଜନ୍ମ ହୋଇଥିଲେ। ତ ଯେତେବେଳେ କୃଷ୍ଣକେ 3 ଦିନ ହଉଥିଲା, ଗୋମତ ଋଷି ଅଭିଶାପ ଥିଲା ଯେ କଂସ ଗୋପପୁରକେ ନାଇଁ ଯାଏ। ତେଣୁକରି ପୁତନାକେ ଯେନ୍ ପଠେଇଥିଲେ, କେନ୍ତା କଲେ ଗୋ ବାବୁ? ପ୍ରଥମେ ପିଇଲେ ସ୍ୱାମୀ ଆକର୍ଷଣ ବିଷ, ଦ୍ୱିତୀୟ ପିଇଲେ ପିଣ୍ଡରୁ ରକତ ମାଉସ। ରକତ ପିଅନ୍ତେ ସବୁ ପାଇଲା କ ବାଧା, ଛାଡ଼ ଛାଡ଼ ବୋଲି ତୁମର ମୁଖେ ମାରିଲା କ ଖୁନ୍ଦା। ହେ ପୁତନା ଗୋଟେ ନାରୀ, ଆର୍ ହେ ରକତ ଖାଇଥିଲ, ହେ ରକତ ପିଇଥିଲ ବୋଲି ପଲରେ ରକତ ଖିଆ ବଲସନ୍। ଇଏ ମୋର ରକତ ଖାଉ ରେ, ରକତ ଖାଉ ରେ, ରକତ ଖାଉ, ଜାନି ଜାନି କାଁଜେ ତୁଇ ମାରୁଛୁ ଭାଉ, ମାରୁଛୁ ଭାଉ। ହେ ଜାନି ଜାନି କାଜେ ମନେ ମାରସୁ ଭାଉ, ଏ ମୋର ରକତ ଖାଉ ରେ, ରକତ ଖାଉ ରେ, ରକତ ଖାଉ। ବଳି ରାଜାକୁ ବାମନ କହିଥିଲେ ଶ୍ୟାମ ଘନ ଗୋ, କହିଥିଲେ ଶ୍ୟାମ ଘନ। ବରାହ ରୂପ ଜନ୍ମ ହେବି, ତୁମକୁ ବିନାଶ କରିବି ରେ, ତୁମକୁ ବିନାଶ କରିବି। ବରାହ ରୂପ ମୁହିଁ ହେବି, ତୁମକୁ ବିନାଶ କରିବି ରେ, ସ୍ୱର୍ଗପୁରେ ମୁଇଁ ବାସ ଦେବି। ଆଗ ବାବୁ ଗୋ, ତ କେନ୍ତା ହେଇଛେ? ଆଗ ପଦ୍ମ ପୁରାଣରେ ଗୋ ସୃଷ୍ଟି ଖଣ୍ଡରେ, ଏଟା ପଦ୍ମ ପୁରାଣର ଗୋ ସୃଷ୍ଟି ଖଣ୍ଡରେ ବାବୁ ଗୋ। ହଁ, ଦେଖି ନବ ତୁମେ ନାଇଁ ମାରବ ଭାଉ, ନାଇଁ ମାରବ ଭାଉ, ଦେଖି ନେବ ତୁମେ ନାଇଁ ମାରବ ଭାଉ, ଏ ମୋର କଥା ଖାଉ ରେ ଶିକାର ଖାଉ ରେ ମାହାଜି ଖାଉ। ମୁଇଁ ଯେବେ ବରାହ ରୂପ ହେବି, ମୋ ଆଗକୁ ଆସିଲେ ତତେ ମୁଁ ମାରିଲେ ବା ବୈକୁଣ୍ଠପୁର ଯିବୁ, ଦେବୀ ନାଇଁ ଯିବୁ। ମାନେ ବିଷ୍ଣୁ ମାନେ କୃଷ୍ଣ ଭଗବାନଙ୍କର ହାତେ ମାନେ ସେ ବୈକୁଣ୍ଠ ପ୍ରାପ୍ତି ହେବା। ଆଜ୍ଞା, ଏଟା ଲେଖୁন, ପୁରାଣ ଲେଖୁন। ନାଇଁ ନାଇଁ, ପଦ୍ମ ପୁରାଣ ସୃଷ୍ଟି ଖଣ୍ଡ ସାର୍।
କୃଷ୍ଣଙ୍କର ଚାର ପ୍ରଶ୍ନ।
ଘନକେଶୀ ଗଣାଧା ମାଇ ଏ ମୋର ଘନ ଅନ୍ଧକାର ଦିଅ ଦୂରେଇ, ଦିଅ ଦୂରେଇ।
ହଏ ହଏ।
ଏ ମୋର ଘନ ଅନ୍ଧକାର ଦିଅ ଦୂରେଇ। ଘନକେଶୀ ଗୋ ରାଧା ମାଇ ଗୋ ଚାନ୍ଦ ମୁହିଁ ରେ।
ଏ ବାବୁ, ହେଦେ ମାଇ ଘରକୁ କଥାଟେ ପଚରାମା।
ବେଶ ବେଶ।
ଆଗୋ ଲଙ୍କାପୁରର ସେହି ରାବଣ, ଲଙ୍କାପୁର ସେହି ରାବଣ, ତାର ଭାଇ ସେ କୁମ୍ଭକର୍ଣ୍ଣରେ, ତାର ଭାଇ ସେ କୁମ୍ଭକର୍ଣ୍ଣ। ଏହାଙ୍କର କଥାରେ ପଚାରୁଛି ମୁଇଁ ତ, ଏହାଙ୍କର କଥାରେ ପଚାରୁଛି ମୁଇଁ ତ,
ଏ।
ଧନ ଶାସ୍ତ୍ର ଖୋଲି ମତେ ଦେବ ବୁଝାଇ, ଘନ କେଶୀ ସୁନା ଗୋ ରାଧା ମାଇ ଗୋ।
ଚାନ୍ଦ ଗରି ଗୋ ମୋର ଚାନ୍ଦ ଗରି ଗୋ।
ଆଗୋ ରାଧା, ତ୍ରେତୟା ଯୁଗରେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ହେଇଥିଲେ।
ହଁ।
ଆଗୋ ତାହାର ପୂର୍ବରୁ ଜାଣ, କହିବ ବା ତୁମେ ହିରଣ୍ୟରେ, ହିରଣ୍ୟାକ୍ଷ ସେ ହିରଣ୍ୟ। ଏହି କଥା ଛାଡ଼ି ଗୋ ପ୍ରାଣ ସଜନୀ, ଏ ଧନ ଅନ୍ୟ ରୂପେ ପଚାରୁଛି ଗୋ ମୁହିଁ। ଘନ କେଶୀ ଧନ ଗୋ ରାଧା ମାଇ ଗୋ। ସାର୍ ଲେଖୁন, ରାବଣ ଆଗରୁ କେଉଁ ନାମକ ରାଜାର?
ରାବଣ ଆଗରୁ କେଉଁ ନାମକ?
ରାବଣ ଜନ୍ମ ପୂର୍ବରୁ, ତାମାନେ ଆଗରୁ।
ରାବଣ ଜନ୍ମ ନା, କ୍ୱେଶ୍ଚନଟା ଭଲ କରି କୁହ।
କେଉଁ ରାଜା
ହଁ, କେଉଁ ରାଜା
ରାବଣ ରୂପେ ଜନ୍ମ ହେଇଥିଲା?
ରାବଣ ରୂପେ ଜନ୍ମ ହୋଇଥିଲେ।
ତାଙ୍କର ପିତାଙ୍କର ନାମ କଣ ଓ କେଉଁ ରାଜ୍ୟରେ ଜନ୍ମ ହେଇଥିଲା ସେହି ରାଜା?
ତାଙ୍କ ପିତାଙ୍କ ନାମ କଣ?
କେଉଁ ରାଜ୍ୟରେ ଜନ୍ମ ହେଇଥିଲା ସେହି ରାଜା ରାବଣ ରୂପେ ଜନ୍ମ ହେଲା?
ତାଙ୍କ ପିତାଙ୍କ ନାମ କଣ, କେଉଁ ରାଜ୍ୟରେ
ଜନ୍ମ ହେଇଥିଲା?
ଜନ୍ମ ହୋଇଥିଲେ?
ସେହି ରାଜା ରାବଣ ରୂପେ ଜନ୍ମ ହେଲା।
ଏଟା ରାବଣର ପୂର୍ବ ଜନ୍ମ ନାଇଁ କି?
ଆଜ୍ଞା ସାର୍।
କେଉଁ ରାଜା ରାବଣ ରୂପେ ଜନ୍ମ ହୋଇଥିଲେ, ତାଙ୍କ ପିତାଙ୍କ ନାମ କଣ, କେଉଁ ରାଜ୍ୟରେ ଜନ୍ମ ହୋଇଥିଲେ?
ହିରଣ୍ୟ ହିରଣ୍ୟାକ୍ଷ ଏଇଟା ଛାଡ଼ିକିରି ସାର୍।
ହିରଣ୍ୟ ଆଉ ହିରଣ୍ୟାକ୍ଷ।
ହିରଣ୍ୟ ହିରଣ୍ୟାକ୍ଷ ଜଳନ୍ଧର ଏଇଟା ମାନେ ଛାଡ଼ିକିରି।
ହିରଣ୍ୟ ହିରଣ୍ୟାକ୍ଷ ଆର କାଣା କାଣା କହିଥିଲେ?
ଏ କଥା ମାନେ ଛାଡ଼ିକିରି।
ହିରଣ୍ୟାକ୍ଷ ଆଉ ଜଳନ୍ଧର କେ ଛାଡ଼ି କୁ ଛାଡ଼ି ଏ ତିନିଟା ନୁହେଁ ସେ ହେଲା।
ସାର୍।
ବୋଲେ ରାଧା ଆଜ୍ଞା ଦେଖ।
ସାର୍।
କେଉଁ ରାଜା ପୂର୍ବ ଜନ୍ମ, ରାବଣ ପୂର୍ବ ଜନ୍ମରେ କଣ ଥିଲା?
ସାର୍।
ବା କେଉଁ ରାଜା ରାବଣ ରୂପେ ଜନ୍ମ ହୋଇଥିଲେ, ତାଙ୍କ ପିତାଙ୍କ ନାମ କଣ? କେଉଁ ନାଇଁ, ମାତା ନାଇଁ, ପିତାଙ୍କ ନାମ କଣ, କେଉଁ ରାଜ୍ୟରେ ଜନ୍ମ ହୋଇଥିଲେ? ହିରଣ୍ୟ ହିରଣ୍ୟାକ୍ଷ ଜଳନ୍ଧରକୁ ଛାଡ଼ି ଅନ୍ୟ
ଏଇଟା ବି ନାହିଁ ସାର୍।
ଜୟ ବିଜୟ।
ବୈକୁଣ୍ଠପୁରେ ଜୟ ବିଜୟ ହେଇଥିଲେ ସେଟା ବି।
ଜୟ ବିଜୟ ଛାଡ଼ିକି ଅନ୍ୟ କେଉଁ ରାଜା ରୂପେ ଥିଲେ, ମାନେ ରାବଣ ପୂର୍ବ ଜନ୍ମରେ କଣ ଥିଲେ?
ସେଟା ବି ନାହିଁ। କେଉଁ ରାଜା ନାମରେ ଜନ୍ମ ହେଇଥିଲେ?
ଏଟା ରାବଣର ପୂର୍ବ ଜନ୍ମ ଏଟାକୁ ଛାଡ଼ିଦେଲା, ଆର କେଉଁ ପୂର୍ବ ଜନ୍ମ, ତାଙ୍କର ପିତାଙ୍କ ନାମ ଥିଲା, କେଉଁ ରାଜ୍ୟରେ ଜନ୍ମ ହୋଇଥିଲେ?
ବାବୁ ଗୋ।
ହଁ ଗୋ ମାଇ।
ହେ ନାନୀ, ତ କେନ୍ତା ହେଇଛ ଜାନିଛ ରେ ବନି?
କେନ୍ତା ହେଇଛ ଲୋ?
ହଁ, ଆଗୋ ବାବୁ, ମନ ଧ୍ୟାନ ଦେଇକରି ଶୁଣ ଗୋ।
ଠିକ ଅଛି।
ହେ ଶୁଣ ଶୁଣ କଲା କାହ୍ନୁ, ଆହେ ଗିରିଧାରୀ, ଆଗୋ ଗିରିଧାରୀ। ଆରେ ଯାହା ପଚାରିଲ ସୁନା କହିବି ବିସ୍ତାରୀ, ମୁଇଁ ବିସ୍ତାରୀ। ଆରେ ଶୁଣ ଶୁଣ କଲା କାହ୍ନୁ, ଆହେ ଗିରିଧାରୀ ବା ଆହେ ଗିରିଧାରୀ। ଯାହା ପଚାରିଲ ସିନା କହିବି ବିସ୍ତାରୀ, ଆଗୋ ବଂଶୀଧାରୀ। ବାବୁ ଗୋ।
ହଁ ରାଧା।
ଆଗ କନକାବତୀରେ ଜାଣ ସେ ମୁର ଦାରୁଣ ଗୋ, ସେ ମୁର ଦାରୁଣ। ହେ କନକାବତୀରେ ଜାଣ ସେ ମୁର ଦାରୁଣ ଗୋ, ସେ ମୁର ଦାରୁଣ। ରାଜା ହୋଇଥିଲେ ବାବୁ ମୋର ମଧୁସୂଦନ ଗୋ ବ୍ରଜ ମୋହନ। ବାବୁ ଗୋ, ଆଗ ଜମ୍ବଦତ୍ତ ତାଙ୍କର ପିତା କହେଲି ବୁଝାଇ, ମୁଇଁ ବୁଝାଇ। ଜମ୍ବଦତ୍ତ ତାଙ୍କର ପିତା କହିଲି ବୁଝାଇ, ମୁଇଁ ଦେଲି ବୁଝାଇ। ଅବିଶ୍ୱାସ ଥିଲେ ତୁମ୍ଭେ ଦେଖିନେ ବଜାଇ, ଆହେ ଭାବଗ୍ରାହୀ। ନୃସିଂହ ପୁରାଣ ଦେଖ, ନୃସିଂହ ପୁରାଣ ଦେଖ, ତହିଁ ଅଟା ଲେଖା ଗୋ, ଶୁଣ ଗୋ ମୋର ନନ୍ଦ ବେଟା, ମୋର କଲା କାହ୍ନୁ, ଶୁଣ ଗୋ ବଇଁଶୀବାଲା।
କନକାବତୀପୁର, କନକାବତୀପୁର, ହଁ, ପୁରୀ କିଏ? ମୁର, ମୁର, ହଁ, ମୁର ଏବଂ ଦାରୁଣ। ରୂପେ ତ୍ରେତା ଯୁଗରେ। ତାଙ୍କର ବାପାର ନାଁ କାଁ ବୋଲଥିଲେ? ଜମ୍ଭୁ, ଦମ୍ଭ କି ଜମ୍ଭ? ଜମ୍ଭ, ଜମ୍ଭ ଦୈତ୍ୟ। କେନ୍ ରାଜ୍ୟ ଥିଲା? କନକାବତୀପୁର ରାଜ୍ୟ। ଠିକ ଅଛି। ମୁରଟା ରାବଣ ହେଲା ଆର ଦାରୁଣ।
ବ୍ରଜଙ୍ଗନା ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା ବ୍ରଜଙ୍ଗନା, ଅନ୍ୟ କଥା ପଚାରୁଛେ ସିନା ଗୋ, ଅନ୍ୟ କଥା ପଚାରୁଛେ ସିନା ଗୋ, ବ୍ରଜଙ୍ଗନା ବ୍ରଜଙ୍ଗନା ଗୋ ବ୍ରଜଙ୍ଗନା ବ୍ରଜଙ୍ଗନା।
କାହିଁ ସତ୍ୟ ଯୁଗ କଥା କହୁଅଛ ଗୋ ରାଧିକା ଗୋ, କହୁଅଛ ଗୋ ରାଧିକା। ନ ହୋଇବ ଏହା କେବେ ସିନା ଗୋ। ବ୍ରଜଙ୍ଗନା ବ୍ରଜଙ୍ଗନା ଗୋ, ବ୍ରଜଙ୍ଗନା ବ୍ରଜଙ୍ଗନା। ଆଗୋ ମାଇ, ଭଲ ଭାବେ ଟିକେ ମନ ଦେଇକିରି ଶୁଣ।
ହଁ ହଁ, ହଉ ହଉ।
ଆଗୋ ସତ୍ୟକେତୁ ସେ ରାଜନ, ତାଙ୍କ ତିନି ପୁତ୍ର ଜାଣ ରେ, ତାଙ୍କ ତିନି ପୁତ୍ର ଜାଣ। କୈକେୟ ରାଜ ଅଟେ ସିନା, କୈକେୟ ରାଜ ଅଟେ ସିନା ଗୋ। ବ୍ରଜଙ୍ଗନା ବ୍ରଜଙ୍ଗନା ଗୋ, ମୁଇଁ ଯଶୋଦା ରାଣୀ ଗେଲା ସୁନା। ଆଗୋ ପ୍ରତାପ ଭାନୁ ରାଜନ, ରାବଣର ପୂର୍ବ ଜନ୍ମ ଗୋ, ରାବଣର ପୂର୍ବ ଜନ୍ମ। ଆରେ ହରି ମର୍ଦନ ଭାଇ ସିନାରେ, ହରି ମର୍ଦନ ଭାଇ ସିନା ଗୋ। ବ୍ରଜଙ୍ଗନା ବ୍ରଜଙ୍ଗନା ଗୋ, ମୁଇଁ ଯଶୋଦା ରାଣୀ ଗେଲା ସୁନା। ଆଗୋ ତାଙ୍କ ମନ୍ତ୍ରୀ ଧର୍ମ ରୁଚି, ବିଭୀଷଣ ତହିଁ ରୂପୀ ଗୋ, ବିଭୀଷଣ ତହିଁ ରୂପୀ। ଏ ମନ୍ତ୍ରୀ ରୂପେ ଜନ୍ମିଥିଲା ସିନା ଗୋ। ବ୍ରଜଙ୍ଗନା ବ୍ରଜଙ୍ଗନା ଗୋ, ବ୍ରଜଙ୍ଗନା ବ୍ରଜଙ୍ଗନା। ଆଗୋ ଆଦ୍ୟ କାଣ୍ଡ ରାମାୟଣ ଖୋଲି ଦେବ ପ୍ରାଣ ଧନ ଗୋ, ଖୋଲି ଦେବ ପ୍ରାଣ ଧନ। ଏ ଲେଖା ହୋଇଅଛି ତହିଁ ସିନା ଗୋ, ଲେଖା ହୋଇଅଛି ତହିଁ ସିନା ଗୋ। ବ୍ରଜଙ୍ଗନା ବ୍ରଜଙ୍ଗନା ଗୋ, ବ୍ରଜଙ୍ଗନା ବ୍ରଜଙ୍ଗନା। ଠିକ ଅଛି ସାର୍, ଲେଖନ୍ତୁ। ପିତା ସତ୍ୟକେତୁ,
ତାଙ୍କର ତିନି ପୁତ୍ର।
ତିନି ପୁତ୍ର ଲେଖିଦେଇଛନ୍ ଭାଇ?
ନାଇଁ ଲେଖି।
ସତ୍ୟକେତୁ ରାଜାର ପୁତ୍ର ପ୍ରତାପ ଭାନୁ।
ପ୍ରତାପ ଭାନୁ।
ପ୍ରତାପ ଭାନୁ ରାବଣ ରୂପେ ଜନ୍ମ ହୋଇଥିଲା।
ହରିମର୍ଦ୍ଦନ ତାଙ୍କର ଭାଇ।
ଅରିମର୍ଦ୍ଦନ ତାଙ୍କର ଭାଇ।
ଅରି।
ଅରି ମର୍ଦନ।
ଅରିମର୍ଦନ ଭାଇ।
ହଁ, ଅରିମର୍ଦନ।
ତାଙ୍କ ଭାଇ ଏବଂ ରୁଚି ହେଇଥିଲେ ବିଭୀଷଣ।
ଧର୍ମ ରୁଚି ମନ୍ତ୍ରୀ ରୂପେ ଜନ୍ମ ହେଇଥିଲେ।
ଧର୍ମ ରୁଚି ମନ୍ତ୍ରୀ ପରବର୍ତ୍ତୀ
ରୂପେ ମନ୍ତ୍ରୀ ରୂପେ ଜନ୍ମ ହେଇଥିଲେ, ସେମାନେ ବିଭୀଷଣ ରୂପେ ହେଲେ।
ଧର୍ମରୁଚି ମନ୍ତ୍ରୀ ପରଜନ୍ମରେ ବିଭୀଷଣ।
ହଁ।
ବିଭୀଷଣ।
ଆଦ୍ୟକାଣ୍ଡ ରାମାୟଣ।
ଆଚ୍ଛା, କେନ୍ ରାଜ୍ୟ?
କକେୟ ରାଜ୍ୟ।
କୈକେୟ ରାଜ୍ୟ।
କକେୟ।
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 କକେୟ ରାଜ୍ୟ।
ସାର୍।
କେନ୍ ପୁରାଣ? ଆଦ୍ୟକାଣ୍ଡ।
ରାମାୟଣ।
ଆଦ୍ୟକାଣ୍ଡ ତ?
Sir, sir.
ଠିକ ଅଛି। 5 ନମ୍ବର କ୍ୱେଶ୍ଚନ ରାଧା।
ଆମର ଆସିଗଲା ଲୋ ନନି, କେନ୍ତା କର୍ମା?
ହେଁ।
କହେମା ନାଇଁ କାଁ?
କହେମା ଲୋ।
ହଁ।
ହଁ।
ହେ କଳା କାହ୍ନୁ ଗୋ ମୋର ଗୋପତି ଲୋକ, କଳା କାହ୍ନୁ ଗୋ ମୋର ବ୍ରଜ ବାଳକ, ଯାହା ପଚାରିବି ମୁଇଁ, ଯାହା ପଚାରିବି ମୁଇଁ,
ଯାହା ପଚାରିବି,
ଯାହା ପଚାରିବି ମୁଇଁ ଦେବ ଉତ୍ତର। କଳା କାହ୍ନୁ ମୋର ବ୍ରଜ ବାଳକ ଗୋ ନନ୍ଦର କୁମର। ବାବୁ ଗୋ, ତ କେନ୍ତା ହେଇଛେ ଜାଣିଛ ଲୋ ନାନୀ?
ହେଇଛେ ଲୋ।
ଆଗୋ ତୁମ୍ଭେ ଯେବେ ନନ୍ଦ କୁମର, ଠିକେ କହିଦେବ ଉତ୍ତର ଗୋ, ଯେବେ ଭଞ୍ଜା ହେବ ମୋହର। କହିଦେଲେ ଠିକ ଗୋ ସଠ ନାଗର, କହିଦେଲେ ଠିକ ଗୋ ନଟ ନାଗର ଗୋ ନଟ ନାଗର। ଆରେ ଶୁଣିବେ ସତେ ସଭା ପଣ୍ଡିତ ନର, ଶୁଣ ବାବୁ ମୋର ନଟବର ଗୋ ଲବଣୀ ଚୋର। ବାବୁ ଗୋ।
ହଁ ଗୋ ମୋର ରାଧା।
ଆଗୋ ବାବୁ, ଆଗୋ ତୁମର ହସ୍ତରେ କେଉଁ ବଲା ତୁମର ମାଗ ପିନ୍ଧାଇଥିଲା ଗୋ, ତୁମର ମାତା ପିନ୍ଧାଇଥିଲା। ତୁମର ହସ୍ତେ ଗୋ ସେ କେଉଁ ବଲା ଯଶୋଦା ଗୋ ପିନ୍ଧାଇଥିଲା ଗୋ, ତୁମର ମାତା ପିନ୍ଧାଇଥିଲା। ସେ ବଲାର ନାମ କହ ନା ଶ୍ୟାମ ଘନ ଗୋ, କହ ପ୍ରାଣ ଧନ। ଆରେ ଶୁଣିବେ ସତଇ ସଭା ପଣ୍ଡିତ, କଳା କାହ୍ନୁ ବ୍ରଜ ବାଳକ ଗୋ ନନ୍ଦର ସୁତ ଗୋ ଜଗନ୍ନାଥ। କେଉଁ ପୁରାଣରେ ପ୍ରମାଣ କହିଦେବ ମୋର ମଧୁସୂଦନ ଗୋ, କହିଦେବ ମଧୁସୂଦନ। କେଉଁ ପୁରାଣରେ ପ୍ରମାଣ କହିଦେବ ମୋର ମଧୁସୂଦନ ଗୋ, କହିଦେବ ବ୍ରଜମୋହନ। ପଚାରେ ତରଣୀ ଆଗୋ ନୀଲମଣି, ପଚାରେ ତରଣୀ ଆଗୋ ନୀଲମଣି, ଆଗୋ ନୀଲମଣି। ବଘିଆର ସେ ତ ଶିବର ସୁତ, କଳା କାହ୍ନୁ ମୋର ଗୋପତି ଲୋକ ଗୋ, ବ୍ରଜ ବାଳକ ଗୋ ମୋର ନନ୍ଦର ସୁତ।